କୌଣସି ପୂଜାପାର୍ବଣ ନାହିଁ, ହଠାତ୍ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଉଳକଣି ଗାଁର ନଳିନୀ ପ୍ରଧାନଙ୍କ ଘରେ ସାହିଭାଇ କୁଣିଆ ମୈତ୍ରଙ୍କ ଗହଳି। ବାସ୍ତବରେ ତାଙ୍କ ବଡ଼ପୁଅ ପିଣ୍ଟୁ ପ୍ରଧାନ ହିଁ ପାଲଟିଛନ୍ତି ମୁଖ୍ୟ ଆକର୍ଷଣ। ସମସ୍ତେ ଘେରି ବସି ତାଙ୍କଠାରୁ ଶୁଣୁଛନ୍ତି ୨୬ ବର୍ଷ ଧରି ତାଙ୍କ ଗାଏବ ହେବାର କାହାଣୀ। ଦୀର୍ଘ ୨୬ ବର୍ଷ ପରେ ଘରକୁ ଫେରି ଆସିଛନ୍ତି ଘରର ବଡ଼ପୁଅ ପିଣ୍ଟୁ। କାମ ଖୋଜିବା ପାଇଁ ୨୦୦୦ ମସିହାରେ ସେ ଘରୁ ବାହାରିଥିଲେ ଯେ ଆଉ ଫେରି ନଥିଲେ। ସେତେବେଳେ ତାଙ୍କ ବୟସ ହୋଇଥିଲା ୧୫ ବର୍ଷ, ଆଉ ଏବେ ତାଙ୍କୁ ୪୧ ବର୍ଷ। ପିଣ୍ଟୁଙ୍କ କହିବା କଥା, କାମ ଖୋଜିବାକୁ ଜଣେ ବ୍ୟକ୍ତିଙ୍କ ସହ ସେ କଲିକତା ଚାଲିଯାଇଥିଲେ। କିନ୍ତୁ ସେଠାରୁ ତାଙ୍କୁ କିଛି ଲୋକ ଅପହରଣ କରି କେଉଁ ଏକ ଅଜଣା ସ୍ଥାନକୁ ନେଇଗଲେ। ସେଠୁ କୌଣସି ମତେ ଉଦ୍ଧାର ପାଇବା ପରେ ଜଣେ ଠିକାଦାର ତାଙ୍କୁ ଦୁବାଇ ନେଇଗଲେ। ସେଠି କିଛିଦିନ କାମ କରି ବହୁ କଷ୍ଟରେ ଭାରତ ଆସିଲେ ଓ ତାମିଲନାଡୁରେ ଏକ ସଂସ୍ଥାରେ ରହି କାମ କଲେ।
जी, मैं पहला इधर काम किया था, एक घेरी में काम किया था। उसके बाद मैं दो पैसा सोच के कलकत्ता का आदमी मिल गया उधर जगह में मिल के मेरे को बोला कलकत्ता चलो, उधर काम करने पैसा ज़्यादा है यार, क्यों पानी में काम कर रहा हूँ बोल के मेरे को कलकत्ता बुलाया। कलकत्ता से वो मुस्लिम है जो कलकत्ता बुलाया, वो मुस्लिम का बच्चा है, वो दूसरा कोई आदमी का हाथ उसका साथ है, वो बड़ा गैंग वाला है। तो वो लोग दूसरा आदमी को ट्रांसफ़र करके वही लोग ही मेरे को किडनैप किया था। किडनैप करके जितना 3-4 दिन मेरे को लग गया। 4 दिन का बाद ऐसे में 4 दिन मेरे को घर के रखा था उधर कलकत्ता में, बंदोबस्त करके। एक छोटा ऐसे हम लोग का यही ऐसे ही छोटा घर, करंट फरंट कुछ नहीं है घर में, अंधारी है, वो एरिया में करंट नहीं है। कलकत्ता वो जैसे था, वो कौन सा जगह बोला था, लक्ष्मीकांतपुर ना कौन सा एक एरिया बोला था, हाँ, तो उसी एरिया में करंट भी नहीं है, अंधार में बत्ती का जल के रखा था। दिन में घर में रखेगा, रात को हो जाएगा जंगल में लेके बैठेगा, मारेगा, पूछेगा घर में पैसा मांगा, तो हम लोग तो ऐसे ही है, कैसे पैसा हम लोग कहाँ से मंगाऊंगा। तो ऐसे 3-4 दिन लगा दिया। उसका बाद 3-4 दिन का बाद जब कुछ नहीं, मेरे को 3-4 दिन और पता नहीं चला था, 3-4 दिन का बाद मेरे को पता आया। तो मैं जब देखा हूँ ना, चड्डी में हूँ, मेरा पैंट शर्ट कुछ भी मेरा पास नहीं है। मुस्लिम का जो बुखर पहनता है ना, वही कपड़ा ही है मेरे पास, नीचे गिरा है। तो मेरे को ऐसे ही भेस करके मेरे को ले गया था वो लोग।
ସିଏ 99 ଯେଉଁ ସୁପର ସାଇକ୍ଲୋନ୍ ହେଇଥିଲା, ସାଇକ୍ଲୋନ୍ର ପର ବର୍ଷ ହିଁ ସେ ନିଖୋଜ ହେଇଯାଇଥିଲା। ସେ ପ୍ରଥମେ ଯାଇଥିଲା, ଯେହେତୁ ଗରିବ ଲୋକ ଆମେ, ଘର ଚଳାଇବା ପାଇଁ ଅସୁବିଧା, ସେଇଥିପାଇଁ ସିଏ ଗୋଟେ ଚୁଙ୍ଗୁଡ଼ି ଘେରିରେ ଯାଇକିରି କାମ କରୁଥିଲା। ସେଇଠୁ ଯେ ଯାଇଛି ଆଉ ସେ ଘରକୁ ଫେରିନି। ଆଜକୁ ପ୍ରାୟ ଏଇ ହେଲାଣି 2000, ସେ 2000 ମସିହାରୁ ଆଜକୁ ପ୍ରାୟ 2026, ପାଖାପାଖି 25 ବର୍ଷ ସେ ନିଖୋଜ ଥିଲା।
ଆଶା ଥିଲା?
ଆଶା ତ ଥିଲା, ଆମେ ଆଶା ରଖିଥିଲୁ, ତଥାପି କେତେ ଲୋକ କେତେ ପ୍ରକାର କଥା, ସେ ଅଛି କି ନାହିଁ ଏମିତି କଥା, କିନ୍ତୁ ଆମେ ଆଶା ରଖୁ ଯଦି ସେ ବଞ୍ଚିଥିବ ସେ ଆସିବ, ପୁଣି ଘରକୁ ଫେରିବ।
କାଲି କେମିତି ଆସି ପହଞ୍ଚିଲେ, କ'ଣ ଖୋଜିଲେ?
କାଲି ତ ମାନେ ସେ କଥା କହି ମାନେ ମୁହଁରେ ସେଇଟା ବର୍ଣ୍ଣନା କରି ଏତେ ଖୁସି, ଯେହେତୁ ସିଏ କାଲି ଆମେ ମୁଁ ମୋ ଠାରୁ ସିଏ 2 ମାସର ବଡ଼, ଏକା ସାଙ୍ଗରେ ପାଠ ପଢ଼ୁଥିଲୁ। ସିଏ ଆସିକିରି ଆଗେ ଛପାଲି ଛକରେ ଓହ୍ଲେଇକିରି ମୋତେ ଆଗେ ଖୋଜିଛି ଯେ ମୋ ଭାଇ କୁଆଡ଼େ ଗଲା, ଭବେଶ କୁଆଡ଼େ ଗଲା। ସେଇଠୁ ତାପରେ ଯେତେବେଳେ ମୁଁ ଘରେ ଆସିକିରି ଖାଉଥିଲି, ସେତେବେଳେ ଖବର ଆସିଲା ଯେ ତୋ ଭାଇ ଆଇଛି। ଆଉ ତ ମୁଁ ସେତେବେଳେ ଅଧା ଖିଆ ଛାଡ଼ିକିରି ଦୌଡ଼ିଛି, ଯାଇକି ଦେଖିଲା ବେଳକୁ ମୁଁ ତ ଚିହ୍ନିଗଲି ଆଉ ଏକାଥରେ କୁଣ୍ଡା କୁଣ୍ଡି ହେଇଗଲୁ। ଆଉ କ'ଣ, ବହୁତ ଖୁସି, ସେ ଖୁସି କହିଲେ ମାନେ ମୁହଁରେ ବର୍ଣ୍ଣନା କରିହେବନି, ଏତେ ଯେ ଖୁସି।
ଖୁସି ଲାଗୁଛି, ପରିବାର ସମସ୍ତେ ଖୁସି?
ପରିବାର ସମସ୍ତେ ଖୁସି, ଗାଁ ଲୋକ ବି ଖୁସି, ସମସ୍ତେ ଖୁସି।
ବହୁ ବର୍ଷ ଧରି ବାହାରେ ରହିବା ଫଳରେ ପିଣ୍ଟୁ ଖାଲି ହିନ୍ଦୀ କହୁଛନ୍ତି। ସେ ବାହା ହୋଇଯାଇଛନ୍ତି। ତାମିଲନାଡୁରେ ତାଙ୍କର ସ୍ତ୍ରୀ ପିଲା ଅଛନ୍ତି। ଏତେ ବର୍ଷ ପରେ ପୁଅ ଘରକୁ ଫେରି ଆସିଥିବାରୁ ପରିବାରରେ ଖୁସିର ଲହରୀ। ପୁଅକୁ ପାଖରେ ପାଇ ମା ଗୀତାରାଣୀ ଓ ବାପା ନଳିନୀ ପ୍ରଧାନ ଖୁସିରେ ଅଧୀର। ଘରେ ବନ୍ଧୁବାନ୍ଧବ ପହଞ୍ଚିଛନ୍ତି। ପିଣ୍ଟୁ ଘରର ବଡ଼ ପୁଅ। ତାଙ୍କର ଆଉ 3 ଭାଇ ଓ 2 ଭଉଣୀ ଅଛନ୍ତି। ଏବେ ସମସ୍ତେ ବିବାହ କରି ନିଜ ନିଜ ସଂସାର କଲେଣି। ବଡ଼ ଭାଇ ଫେରିଥିବାରୁ ବାହା ହୋଇଯାଇଥିବା ସାନ ଭଉଣୀ ତାଙ୍କୁ ଦେଖିବାକୁ ବାପଘରକୁ ଆସିଛି। ଭାଇ ମୋବାଇଲରୁ ଭାଉଜ ଓ ପୁତୁରା ଝିଆରୀଙ୍କ ପାଖକୁ ଭିଡିଓ କଲ୍ କରି ସେମାନଙ୍କ ସହ କଥା ହୋଇଛନ୍ତି ଓ ସେମାନଙ୍କୁ ଦେଖିଛନ୍ତି।
ମୁଁ ସେତେବେଳେ ସାନ ଥିଲି, 6-7 ବର୍ଷ ଥିଲି। ମୋ ଭାଇ ପଳେଇଥିଲା। ମୋ ବୟସ ହେଲାଣି ଆଜି 25-26 ହେଲାଣି ମୋ ବୟସ। ଆଜି ଫେରୁଛି ଘରକୁ।
ମନେ ପଡ଼େ ବଡ଼ ଭାଇ ଥିଲା?
ସବୁବେଳେ ତାଙ୍କ କଥା, ମୋ ବଡ଼ ଭାଇ କଥା ସମସ୍ତେ କୁହନ୍ତି, ତାକୁ ସମସ୍ତେ ଭଲ ପାଆନ୍ତି, ତାଙ୍କ କଥା ସବୁବେଳେ ପଡ଼େ। କିନ୍ତୁ ସେ ଏତେ ଦିନ ପଳେଇ ଯାଇଥିଲା, ସେ ଘରକୁ ଫେରିଲା, କିନ୍ତୁ ବହୁତ ଖୁସି ଲାଗୁଛି ଆମକୁ।
ଆଶା ଥିଲା ବଡ଼ ହେଇ ଏତେ ବର୍ଷ ହେଲା ଯୋଗାଯୋଗ ନଥିଲା, ଆସିନଥିଲା।
ହଁ, କିଏ କହୁଛି କୁଆଡ଼େ ପଳେଇ ଯାଇଛି, କିଏ କହୁଛି ମରିଯାଇଛି, ସେ କେତେ ଲୋକ କେତେ କଥା କହୁଛି।
ହଁ।
ହେଲେ ମୁଁ ସବୁବେଳେ ମୋ ଭାଇ ଅଛି, ଯେବେ ହଉ ହେଲା ଫେରିବ। ସେ ଫେରିଲା, ମୋତେ ବହୁତ ଖୁସି ଲାଗିଲା।
କାଲି କେତେବେଳେ ଖବର ପାଇଲେ?
କାଲି ରାତି 10ଟା ବେଳେ ଖବର ପାଇଲି।
କେମିତି ଲାଗିଥିବ?
ବହୁତ ଭଲ ଲାଗିଲା, ଖୁସି ଲାଗିଲା। ମୁଁ ଏତେ ଦୂରରୁ ଛୋଟ ପିଲା ନେଇକି ଆସିପାରିବିନି। ମୁଁ ସକାଳେ ଅପେକ୍ଷା କଲି, ସକାଳେ ଭୋର ହେଲା ବେଳେ ଆସି।
24 ବର୍ଷ ପରେ ଫେରିଲା, ଭାରି ଖୁସି।
ସେ ଛୋଟ ହେଇଥିଲା, କୋଉଠି ଥିଲା, କ'ଣ ହଜିଗଲା, କେମିତି କ'ଣ?
କାମ କରିବା ପାଇଁ ଯାଉଥିଲା, ଘେରିରେ ଥିଲା, ସେଇଠୁ କି କୁଆଡ଼େ ପଳେଇଲା, ଆଉ କିଛି ପାଇନି, ଖୋଜ ଖବର ନାହିଁ ଆଉ।
ଆଉ ଖୋଜାଖୋଜି କଲେ ସେତେବେଳେ, କିନ୍ତୁ ପାଇଲେନି?
ନା।
ହଁ।
ତାପରେ ତ ଆଇଲା, ଖୁସି।
କାଲି ଯେତେବେଳେ ଖବର ପାଇଲେ କେମିତି ଲାଗିଲା?
ଭାରି ଖୁସି।
ପୁଅ ଚିହ୍ନି ପାଇଲା?
ମା ବୋଲି କୁଣ୍ଢେଇ ଧରିଲା ମୋତେ।
ଏବେ ପୁଅ ଫେରି ଆଇଛି 25 ବର୍ଷ ପରେ, କେମିତି ପରିବାର ଖୁସି?
ଭାରି ଖୁସି।
ସମସ୍ତେ ଖୁସି।
ମୋ ଜୋଇଁ ଟୋଇଁ ସମସ୍ତେ ଆଇଛି, ପୁତୁରା ଆଇଛି, ଜୋଇଁ ଆଇଛି, ଭଉଣୀ ଆଇଛି, ଭେଣେଇ ଆଇଛି, ଦେଖିବା ପାଇଁ ଆଇଛି।
ଆଶା ଥିଲା ବଡ଼ ପୁଅ ଫେରିବ, ଏତେ ବର୍ଷ ହେଲା ଯେ ନିଖୋଜ ଅଛି।
ମୁଁ ତ ଆଶା ନଥିଲି, ଭଗବାନଙ୍କୁ ଆଶୀର୍ବାଦ କରିଛି, ଭାରି ଖୁସି। ରାତି ସାରା ପୁଅ ଯେତେବେଳେ ଆସିଲା ତ ରାତି ସାରାକୁ ମୁଁ ଶୋଇନି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସି ରହିଛି, ଶୋଇନି।
କଥା ହେଲ ପୁଅ ସାଙ୍ଗରେ?
ଘଣ୍ଟେ ଖଣ୍ଡେ ସେ ମୋତେ ଧରି କୁଣ୍ଡେ କାନ୍ଦିଲା, ମୁଁ ତାକୁ ଧରି କାନ୍ଦି।
ଆଜି 25 ବର୍ଷ ପରେ ସେ ଘରକୁ ଫେରିଲେ, ଆମେ ସେଇଟା ଦୁଃଖିତ, ମାନେ ବହୁତ ଖୁସି, ବା ତା ବାପା ମା' ବି ବହୁତ ଖୁସି। ଆମେ ବି ଶୁଣିକିରି ବି ଆମେ ଆଜି 10 2 ଦିନ କାଲିଠାରୁ ଆଜି ଖାଇନୁ, ନ ଖାଇ ଆମେ ସକାଳଟାରୁ ଆସି ବସିଛୁ। ଆମ ପୁତୁରା ଖାଲି ଇଆଡ଼େ ସିଆଡ଼େ ଯାଉଛନ୍ତି, ସମସ୍ତେ ପିଲା ଲୋକ ଆସୁଛନ୍ତି ଦେଖିବା ପାଇଁ। ମୁଁ କହିଲି ପୁତୁରାକୁ ପଠାଅନି, ସେ ଖାଇନି, ଏ ବି ପିଲା ଖାଇନି କାଲିଠାରୁ, ନ ଖାଇକିରି ଏଇ ଖାଲି ଇଆଡ଼େ ସେ ମନ୍ଦିର ଫନ୍ଦିର ଆସିଲା।
କେତେ ବର୍ଷ ହେଇଥିଲା ସେ ଘରକୁ ଯାଇଛି?
ସେ ନିହାତି 12 11 12 ବର୍ଷ ହେଇଥିଲା, ଥିଲା ଇଏରେ ଆମର ଚକଡ଼ା, ସେ ଘେରିରେ ଥିଲା, ଘେରେ ଥିଲା। ତେଣୁ ଘେରେ ରହିକିରି ମୋ ସଡ଼ୁ ଯେଉଁ କଥା କହିଥିଲା ଯେ ମୁଁ ତାମିଲନାଡ଼ୁ ଯିବି ବୋଲି, ସେ ସେଇ କଥାରେ ପଳେଇଛି ତା ସାଙ୍ଗରେ। ଆଉ ତାପରେ ଅନ୍ୟ ଲୋକ ନେଇ ତାକୁ କେଉଁଠି ପଇସା ଫଇସା ପାଇନି, ମୂର୍ଖ ଲୋକ, ପଢ଼ାଶୁଣା ନାହିଁ। ଆଉ ପଢ଼ାଶୁଣା ରହିଲେ ସିନା ସେ ପଳେଇ ଆସିଥାନ୍ତା, ଯେ ଯେଉଁଠି ଯାଉ। ତାକୁ କିଡ଼ନାପ୍ କରି ଯାହାହେଲେ ପଳେଇ ଯାଇଥିଲା।
ଏବେ ଘରକୁ ଫେରିଛି।
ଏବେ ଘରକୁ ଫେରିଛି, ଆମର ସମସ୍ତେ ଖୁସି।
ପିଣ୍ଟୁ ତାମିଲନାଡୁରେ ବିବାହ କରି ତାଙ୍କର ପୁଅ ଓ ଝିଅଟିଏ ଅଛନ୍ତି। ଗାଁରେ କିଛିଦିନ ରହି ସେ ପୁଣି ତାମିଲନାଡୁ ଫେରିଯିବେ। ତାପରେ ଖୁବ୍ ଶୀଘ୍ର ସ୍ତ୍ରୀ ଓ ପିଲାଙ୍କୁ ନେଇ ଗାଁକୁ ଫେରିଆସିବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।